ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବର୍ମିଂହାମ ସହରରେ ଏକ ସନ୍ଦେହଜନକ ପ୍ୟାକେଜ୍ ମିଳିଥିଲା। ଏହା ଖେଳାଳିମାନଙ୍କ ସହିତ ପ୍ରଶଂସକଙ୍କ ଉତ୍ତେଜନାକୁ ବୃଦ୍ଧି କରିଥିଲା। ଖେଳାଳିମାନଙ୍କୁ ବର୍ମିଂହାମରେ ଭାରତୀୟ କ୍ରିକେଟ ଦଳ ରହୁଥିବା ହୋଟେଲରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଥିଲା। ସହରର ସେଣ୍ଟ୍ରି ସ୍କୋୟାରରେ ଏହି ପ୍ୟାକେଜଟି ମିଳିଥିଲା। ଏହାପରେ ବର୍ମିଂହାମ ସିଟି ସେଣ୍ଟର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ତେବେ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରେ ବର୍ମିଂହାମ ସିଟି ସେଣ୍ଟର ପୋଲିସ ସେଣ୍ଟ୍ରିନି ସ୍କୋୟାରରେ ଏକ ସନ୍ଦେହଜନକ ପ୍ୟାକେଜ ବିଷୟରେ ସୂଚନା ପାଇଲା। ଏହାପରେ ପୋଲିସ ତୁରନ୍ତ ସେଣ୍ଟ୍ରେନି ସ୍କୋୟାର ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ଘେରାବନ୍ଦୀ ସ୍ଥାପନ କରିଥିଲା। Birmingham city centre police social media platform x-ray ଏକ ପୋଷ୍ଟରେ କହିଛି, "ଆମେ ବର୍ମିଂହାମ ସିଟି ସେଣ୍ଟରର ସେଣ୍ଟେରୀ ସ୍କୋୟାର ପାଖରେ ଅଞ୍ଚଳକୁ ଘେରାବନ୍ଦୀ କରିଛୁ ଏବଂ ଏକ ସନ୍ଦେହଜନକ ପ୍ୟାକେଜ ତଦନ୍ତ କରୁଛୁ। ଆମେ ଅପରାହ୍ନ 3ଟା ପୂର୍ବରୁ ଏହା ବିଷୟରେ ସୂଚନା ପାଇଥିଲୁ। ସତର୍କତା ସ୍ୱରୂପ ଏହାର ତଦନ୍ତ ଚାଲିଥିବା ସମୟରେ ଅନେକ କୋଠା ଖାଲି କରାଯାଇଛି। ଦୟାକରି ସେହି ଅଞ୍ଚଳକୁ ଯିବାକୁ ନିବୃତ୍ତ ରୁହନ୍ତୁ।" ତେବେ ଏହି ଘଟଣା ପରେ ଦଳର ସଦସ୍ୟମାନଙ୍କୁ ହୋଟେଲ ଛାଡ଼ିବାକୁ ବାରଣ କରାଯାଇଥିଲା। ବିସିସିଆଇର ଏକ ସୂତ୍ର ନିଶ୍ଚିତ କରିଛି ଯେ Birmingham city centre police social ମିଡିଆରେ ପୋଷ୍ଟ ପରେ ଖେଳାଳିମାନଙ୍କୁ ବାହାରକୁ ନ ଯିବାକୁ ପରାମର୍ଶ ଦେଇଥିଲା। ତଥାପି ପୋଲିସ ଏକ ଘଣ୍ଟା ପରେ ସୁରକ୍ଷା ବଳୟ ହଟାଇ ଦେଇଥିଲା। ଭାରତୀୟ କ୍ରିକେଟରମାନେ ସାଧାରଣତଃ ଟିମ୍ ହୋଟେଲ ନିକଟବର୍ତ୍ତୀ ଅଞ୍ଚଳରେ ବୁଲନ୍ତି, ଯାହା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଘଟଣା ଯୋଗୁଁ ଖେଳାଳିମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।